ସମସ୍ତଙ୍କୁ ଧନ୍ୟବାଦ। ଆଜି ସରକାରଙ୍କ ଦ୍ୱାରା ଏ ଯେଉଁ ଶିକ୍ଷା ସଚେତନତା ରଥ ପରିଭ୍ରମଣ କରୁଛି, ଆମ ବନ୍ତ ଶିକ୍ଷା ଗୋଷ୍ଠୀ ଅଧିକାରୀଙ୍କ ଜରିଆରେ ବର୍ତ୍ତମାନ ଆମର 18ଟି କ୍ଲଷ୍ଟର ସବୁ କ୍ଲଷ୍ଟର ପଏଣ୍ଟକୁ ଯାଇ ଛୁଇଁଛନ୍ତି ଏବଂ ଆଜି ଆମ ପାଳି ପଡ଼ିଛି ଏବଂ ଆମେ ତାକୁ ସାଦରେ ଗ୍ରହଣ କରି ଆମେ ଆସି ଏ ଜାଗାରେ ପହଞ୍ଚିଛୁ ଏବଂ କାର୍ଯ୍ୟକ୍ରମ ଆହୁରି ଚାଲୁ ରହିବ। ଏ ସଚେତନତା ରଥର ମୂଳ କାରଣ, କରୋନା ପରେ ପରେ ଯେତେବେଳେ ପିଲାମାନେ, ଅଭିଭାବକମାନେ, ପିତାମାତାମାନେ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବା ପାଇଁ ଭୟଭୀତ ମନରେ ରଖିଥିଲେ, ସେହି ଭୟତାକୁ ଶୂନ୍ୟ କରିବା ପାଇଁ ସରକାର ତରଫରୁ ଏ ଆୱାରନେସ୍ କରାଯାଇଛି।
ନିଶ୍ଚିତ ଭାବେ ସଚେତନ ହେବେ, କାରଣ ସର୍ବଶିକ୍ଷାର ଯେଉଁ ମୌଳିକ ଲକ୍ଷ୍ୟ ଥିଲା 6ରୁ 14 ବର୍ଷ ପିଲାମାନଙ୍କୁ ଏନରୋଲମେଣ୍ଟ କରିବା, ସେଇଟା ବୋଧେ ଆଜି 99% ସରକାର ତାର ଆଚିଭ୍ କରିଛି। ଏବଂ ଆଉ ଯେଉଁ କିଛି ପରସେଣ୍ଟ ଡ୍ରପ୍ ଆଉଟ୍ ଆମେ ଯେଉଁ କହୁଛନ୍ତି ପିଲାମାନେ ରହିଯାଉଛନ୍ତି ବିଦ୍ୟାଳୟ ବାହାରେ, ତାକୁ ସଚେତନ କରିବା ପାଇଁ ଯେଉଁ ବ୍ୟାପକ ଆୟୋଜନ ଆମ କ୍ଲଷ୍ଟର ତରଫରୁ କରାଯାଇଛି। ସମସ୍ତ ବିଦ୍ୟାଳୟର କୁନି କୁନି ପିଲାମାନେ ସେମାନଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ, ସେମାନଙ୍କ ଦ୍ୱାରା ପ୍ରାୟୋଜିତ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ସୁନ୍ଦର ରୂପେ ଆମେ ଆଜି ଏଠି ଉପସ୍ଥାପନ କରିଛୁ। ଏବଂ ଏହାର ସମସ୍ତ ଶ୍ରେୟ ଯାଉଛି ଆମ ନବ ନୂଆ କରି ଜଏନ୍ କରିଥିବା CRCC Santosh Kumar Mallick ଏବଂ ସର୍ବୋପରି ଆମର ପ୍ରଧାନ ଶିକ୍ଷକ ଏଠି ଦେବୀ ପ୍ରସାଦ ନନ୍ଦ ଏବଂ ବାଲୁକେଶ୍ୱର କୋଡ଼ାଲ ଉପରା ବିଦ୍ୟାଳୟ ପ୍ରଧାନ ସୁଧୀର କୁମାର ରାଉତ। ସମସ୍ତ ବିଦ୍ୟାଳୟ ନିଶ୍ଚିତ ଭାବେ ଏଥିରେ ସାମିଲ ହେଇଛି ଏବଂ ଅବଶିଷ୍ଟ ପିଲା ଯେଉଁମାନେ ଡ୍ରପ୍ ଆଉଟ୍ ଅଛନ୍ତି, ବାହାରେ ଅଛନ୍ତି, ଆମେ ନିଶ୍ଚିତ ଆମର ଯେଉଁ କମିଟି ମେମ୍ବର ଅଛନ୍ତି ବା PT member, ତାଙ୍କ ଦ୍ୱାରା ଆମେ ଚେଷ୍ଟା କରୁଛୁ ଖୁବ୍।
ଏକ ସରକାର ପ୍ରାୟୋଜିତ କାର୍ଯ୍ୟକ୍ରମ ଶିକ୍ଷା ସଚେତନ ରଥ ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ବନ୍ତ ମାଧ୍ୟମରେ ଏହା 3-4 ଦିନ ହେବ ଚାଲୁଅଛି ସମଗ୍ର ବ୍ଲକରେ। ଏହାର ଅର୍ଥ ହେଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସାମଗ୍ରିକ ଶିକ୍ଷାରେ 6ରୁ 14 ବର୍ଷ ପିଲାମାନେ ସମସ୍ତେ ଶିକ୍ଷାରେ ସାମିଲ ହେବେ ଏବଂ କେହି ଡ୍ରପ୍ ଆଉଟ୍ ରହିବେ ନାହିଁ। ତେଣୁ ଏ କାର୍ଯ୍ୟକ୍ରମଟିକୁ ଆମେ ସଫଳ ରୂପେ ରୂପାୟନ କରିଛନ୍ତି। ଆମ କ୍ଲଷ୍ଟରରେ ସମସ୍ତ ଶିକ୍ଷକ ଏବଂ ସହକାରୀ ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକମାନେ ସହଯୋଗ କରି ଆମେ ଆଜି ସଫଳ ହୋଇପାରିଛୁ।